ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ରେସିପିକୁ ଆପଣଙ୍କୁ ସ୍ୱାଗତ। ଆଜି ଯେହେତୁ ଘାଣ୍ଟ, ମୁଁ ମୋ ଘରେ ଆଜି ଘାଣ୍ଟ ବନେଇଛି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି, ବାସ୍ନା ବି ଭଲ ଆସୁଛି। ଚାଲନ୍ତୁ, ମୁଁ କେମିତି ଘାଣ୍ଟ ବନେଇଛି, ଚାଲନ୍ତୁ ଭିଡ଼ିଓଟାକୁ ପ୍ରଥମରୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ପରିବା କ'ଣ କ'ଣ ନେଇଛି। ତା ପାଇଁ ମୁଁ କିଛି ଭଣ୍ଡା ନେଇଛି, ମୁଁ କାଟି ଦେଇଛି ଭଣ୍ଡା। ତା ପାଇଁ ମୁଁ ଜହ୍ନି ଗୋଟେ ନେଇଛି। ତା ପାଇଁ ମୁଁ ସାରୁ ନେଇଛି, କଖାରୁ କିଛି ନେଇଛି, ଆଉ ଗାଜର କିଛି ନେଇଛି, ଆଉ କିଛି ବିନ୍ସ ନେଇଛି, ଆଉ ମୁଁ ଦେଶୀ ଆଳୁ ନେଇଛି। ତା ଦେହରେ ମୁଁ କଦଳୀ କାଟିଛି, ହଳଦୀ ପାଣିରେ ପକାଇଛି ଅଲଗା କରି, ଆଉ ଗୋଟେ ବାଇଗଣ ନେଇଛି। ଯେହେତୁ ଘାଣ୍ଟରେ ଆମେ ସବୁ ପକାଇ ପାରିବା। ମୁଁ ହରଡ଼ ଡାଲି ନେଇଛି, ଆଉ କିଛି ମୁଗ ଡାଲି ବି ନେଇଛି, ଆଳୁ ଏତିକି ନେଇଛି, କିଛି ଗଜା ବୁଟ, ଗଜା ମୁଗ, ଆଉ କିଛି ତା ଦେହରେ ମୁଁ କାବୁଲି ବୁଟ ପକାଇଛି ବା ଛୋଲେ ଆଉ ମଟର। ଆମେ ସବୁ ପକାଇକିରି ପାଣି ଯେହେତୁ ଫୁଟିଗଲାଣି, ଆମେ ତା ଦେହରେ ଆଳୁଟାକୁ ଆଗ ପକାଇବା। ଯେହେତୁ ଆଳୁଟା ଅଧିକା ସମୟ ସିଝିବ, ଆମେ ଆଗ ଆଳୁ ପକାଇଦେବା। ଆଳୁ ଆଉ ଅମୃତଭଣ୍ଡା ପକାଇବା। ତା ଦେହରେ ଆମେ ହଳଦୀ ପକାଇବା। ସେ ଗୋଟେ ଫୁଟଣ ହେଲା ପରେ ଆମେ ଗୋଟେ ଗୋଟେ କରି ସବୁ ପରିବା ପକାଇବା। କିନ୍ତୁ ଫୁଟିଗଲାଣି, ଆମେ ତା ଦେହରେ ଡାଲିଟାକୁ ଆଗ ପକାଇଲେ। ଖାଲି ହରଡ଼ ଡାଲିଟା ଆଗ ପଡ଼ିବ। ତା ଦେହରେ ମୁଁ ପୋଟଳ କାଙ୍କଣ ବି କାଟିକି ଥୋଇଛି, ଟମାଟୋ ଗୋଟେ ନେଇଛି, କିଛି ଛେଚିଥିବା ଅଦା ନେଇଛି, ଏଇଟା କାଙ୍କଣ। ମୁଁ ସାରୁ ଆଉ ଦେଶୀ ଆଳୁ ପକାଇଲି, କଖାରୁ, ଗାଜର ତାକୁ ବି ପକାଇଲି। ଯେହେତୁ ଫୁଟିଲାଣି, ତେଜପତ୍ର ଗୋଟେ ପକାଇଲି, ତାର ଅଦା ଛେଚାଟା ପକାଇଲି, ଆଉ ମୁଗ ଡାଲିଟା ପକାଇଲି। ଯେହେତୁ ଫୁଟି ଆସିଲାଣି, ଗୋଟା ଉପରେ ଗୋଟେ ପରିବା, ନହେଲେ ସବୁ ଏକାବେଳେ ପକାଇଲେ ସିଝିଯିବ। ଲୁଣଟା ପକାଇଲି, ଯେହେତୁ ପରିବାଟା ନହେଲେ ସିଝାଣିଆ ଲାଗିବ। ଆଉ ସବୁଯାକ ପରିବା ମୁଁ ଏକାଠି ରଖିଛି। ଆଉ ସବୁ ପରିବାକୁ ଏକାଠି ଏକାଠି ପଡ଼ିବ, ବାଇଗଣ, ବିନ୍, ପୋଟଳ। ସିଝି ଆସିଲାଣି। ଯେହେତୁ ପରିବାଟା ମୁଁ ପଛରେ ପକାଇଲି ସବୁ, ସେ ଆଉ ଟିକେ ସିଝିବ। ଆଉ ମୁଁ ଆକୁ ଗୋଟେ ପ୍ରେସରରେ ସିଟି ଦେଇ ନେଇଥିଲି। ମଟର, ବୁଟ, କାବୁଲି ବୁଟ ସବୁ ମୁଁ ସିଟି ଦେଇଥିଲି। ତା ଦେହରେ ମୁଁ ପକାଇଦେଲି ନଡ଼ିଆ ଆଉ ଟମାଟୋ, ତାକୁ ବି ପକାଇଦେଲି। ଯେହେତୁ ସିଝି ସିଝି ଆସିଲାଣି, ଘାଣ୍ଟ ଦିନରେ ଆମେ ସବୁ ପକାଇ ପାରିବା। ନଡ଼ିଆ ପାତି ବି କରି ପକାଇ ପାରିବା। ତା ଦେହରେ ବୁଢ଼ା କାକୁଡ଼ି, ପାଣି କଖାରୁ ଆମେ ସବୁ ପକାଇ ପାରିବା। ଓଉ ପଡ଼ିବ। ଗଜା ମୁଗଟା ପକାଇଦେଲି, କିନ୍ତୁ ଓଉ ମୋର ଆଭେଲେବୁଲ୍ ନାହିଁ, ଓଉ ପକାଇନି। ଆପଣ ଚାହିଁଲେ ସବୁ ପକାଇ ପାରିବେ, ଆଡ଼୍ କରିପାରିବେ। ୟାକୁ ଆମେ ଘାଣ୍ଟ ବୋଲି କୁହନ୍ତି, ଘାଣ୍ଟ ତରକାରୀ ବୋଲି ବି କୁହନ୍ତି। ଯେହେତୁ ସବୁ ପରିବା ପଡ଼ି ହୁଏ, ଘାଣ୍ଟ ତରକାରୀ କୁହନ୍ତି। ସବୁ ସିଝିଗଲାଣି, ସବୁ ପରିବାଟା ବାସ୍ନା ବି ଭଲ ଆସିଲାଣି। ତାକୁ ଆମେ ଛୁଙ୍କ ଦେବା। କିଛି ମୁଁ ପିଆଜ, ରସୁଣ, ଅଦା ଯେହେତୁ ଅଳ୍ପ ନେଇଛି, ଯେହେତୁ ଡାଲମାରେ ସିଝାରେ ପଡ଼ିଛି, ତାକୁ ଆମେ ହେମଦସ୍ତାରେ ଛେଚିଦେବା। ମୁଁ କିଛି ସୋରିଷ ତେଲ ନେଇଛି ଛୁଙ୍କ ଦେବା ପାଇଁ। ଛୁଙ୍କରେ ମୁଁ ଖାଲି ପିଆଜ ଆଉ ରସୁଣ, ଅଦା ତାକୁ ମୁଁ ପକାଇକିରି ଭଲସେ ଭାଜିବି। ପିଆଜ ଅଧା ଭଜା ହେଲା ପରେ ଆମେ ରସୁଣ ଆଉ ଅଦାଟାକୁ ପକାଇବା। ତା ଦେହରେ ଟିକେ ପିଆଜ ମୁଁ ପକାଇ ଛେଚି ଦେଇଛି। ଦେଖନ୍ତୁ, ଭାଜି ହିଁ ଆସିଲାଣି। ତା ଦେହରେ ଖାଲି ରେଡ଼୍ ଚିଲି ପାଉଡ଼ର ଟିକେ ମୁଁ ପକାଇଛି, ଆଉ କିଛି ପଡ଼ିବନି ମସଲା। ଭାଜି ଆସିଲାଣି, ତେଲ ବି ଛାଡ଼ିଗଲାଣି ମସଲାରୁ, ହେଇ ଆସିଲାଣି। ଆମେ ତା ଦେହରେ ଘାଣ୍ଟଟାକୁ ଢାଳିଦେବା। ସବୁ ସିଝି ହେଇଛି, କେତେ ସୁନ୍ଦର ବି ଦେଖାଯାଉଛି। ମଟର ସବୁ ସିଝି ହେଇଛି, ମଟର ବୁଟ ସବୁ ସିଝି ହେଇଛି। ଆମେ ମସଲା ବି ହେଇ ଆସିଲାଣି। ଆମେ ଅଳ୍ପ ଅଳ୍ପ କରି ଢାଳିବା, ଯେହେତୁ ଫୁଲ୍ ଅଛି। ଫୁଟିବା ପାଇଁ ଛାଡ଼ିଦେବା, ଯେହେତୁ ପିଆଜ ରସୁଣ ସହିତ ଟିକେ ସିଝିବ ତରକାରୀଟା।
ତାକୁ ଆମେ ଛାଡ଼ିଦେବା 5 ମିନିଟ୍ ସିଝିବା ପାଇଁ। ସିଝିଗଲାଣି, ଆମେ ତା ଦେହରେ ଛୁଙ୍କ ଦେବା। ମୁଁ କିଛି ସୋରିଷ ତେଲ ଆଉ ଶୁଖିଲା ଲଙ୍କା ପକାଇଲି। ତାତିଗଲାଣି, ଆମେ ତା ଦେହରେ ଫୁଟଣ ଦେବା। ଫୁଟଣ ଭଲସେ ଫୁଟିଗଲାଣି, ଆମେ ତରକାରୀରେ ଢାଳିଦେବା। ତା ଦେହରେ ମୁଁ କିଛି ନେଇଛି ଗୋଲମରିଚ ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ, ଧନିଆ ପତ୍ର ଆଉ ଡାଲଚିନି ଗୁଣ୍ଡ। ଆମେ ସବୁ ତା ଦେହରେ ଆଡ଼୍ କରିଦେବା। ପଛରେ ଧନିଆ ପତ୍ର ପକାଇଲେ ଚଳିବ, ଯେହେତୁ ପକାଇ ଆଡ଼୍ କରିଦେଲେ ଚଳିବ। ହେଇଗଲା ଆମର ଘାଣ୍ଟ ପ୍ରସ୍ତୁତ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଦେଖନ୍ତୁ, ଘାଣ୍ଟର ବଢ଼ିଆ ବାସ୍ନା ଆସୁଛି। ଆମେ ତାକୁ ଘାଣ୍ଟ ତରକାରୀ ବୋଲି ବି କହିବା। ଯେମିତି ହେଲେ କରିବେ, ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ରହିଲି, ଜୟ ଜଗନ୍ନାଥ।